ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଦେଖିପାରୁଛନ୍ତି, ଗୋଟେ ବଡ଼ ପଣସକୁ ଏମିତି ଛୁରୀରେ ତେଲ ଲଗେଇକି ତାକୁ କାଟିବାକୁ ପଡ଼ିବ, କାରଣ ଛୁରୀରେ ତେଲ ନ ଲଗେଇଲେ ଆଉ ହାତରେ ଭଲ କରି ତେଲ ନ ଲଗେଇଲେ ପଣସର ଅଠା ସବୁଆଡ଼େ ଲାଗିଯିବ। ଆଉ ଯଦି ବି ପଣସର ଅଠା ଆପଣଙ୍କର ଲାଗିଯାଉଛି ହାତରେ, ଛୁରୀରେ କି ଆପଣ ଯେଉଁ ବାସନ ବି ୟୁଜ୍ କରୁଛନ୍ତି ପଣସ ରଖିବା ପାଇଁ, ସେସବୁ ଯଦି ଆପଣଙ୍କର ଅଠା ହେଇଯାଉଛି, ତ ଗୋଟେ କାମ କରିବେ, ତେଲକୁ ଭଲ କରି ଲଗେଇଦେବେ। ତାପରେ ଦେଖିବେ ଛୁରୀ କ'ଣ, ହାତରେ କ'ଣ, ପଣସର ଅଠା ଟିକେ ବି ଲାଗିବନି। ଯଦି ବାସନରେ ପଣସର ଅଠା କୌଣସି କାରଣରୁ ଲାଗିଯାଇଛି, ତେବେ ଆପଣ ଡିସ୍ୱାଶ୍ ଲିକ୍ୱିଡ଼ ସାଙ୍ଗରେ ଟିକେ ଯଦି ତେଲ ମିଶାଇକି ବାସନଟିକୁ ଧୋଇଦେବେ, ଦେଖିବେ ସବୁ ଅଠା ବାସନରୁ ଛାଡ଼ିଯିବ। ମୁଁ ଯେଉଁ କାଚ ବୋଲରେ ରଖୁଛି, ସେଥିରେ ବି ବହୁତ ପଣସର ଅଠା ଲାଗିଯାଇଥିଲା, ଯାହାକୁ କି ମୁଁ ସେମିତି ତେଲ ଆଉ ଡିସ୍ୱାଶ୍ ଲିକ୍ୱିଡ଼ ଲଗେଇକି ଛଡ଼େଇଦେଲି, ଯେଉଁଟା ପୁରା ଛାଡ଼ିଗଲା। ଏଇଠି ମୁଁ ପଣସ ଗୁଡ଼ାରୁ ସବୁ ମଞ୍ଜି ଆଉ ତା ଭିତରେ ଗୋଟେ ଯେଉଁ ସରୁ ପାର୍ଟଟା ଥାଏ, ସେଟା ବି ବାହାର କରି ଅଲଗା କରିଦେବା। ଆଉ ସବୁତକ ଖାଲି ପଣସକୁ ଆମେ ଗୋଟେ ଜାଗାରେ ଏକଠା କରିନେବା। ତାପରେ ଗୋଟେ ଷ୍ଟ୍ରେନରରେ ଆମେ ସବୁତକ ପଣସରୁ ଏମିତି ପଲ୍ପ କାଢ଼ି ନେବା। ତାର ଯେଉଁ ଖଦଡ଼ା ଅଂଶଟାକୁ ଆମେ ବାହାର କରିଦେବା। ଏଇ ପ୍ରୋସେସ୍ରେ ଆପଣ ପଣସର ପଲ୍ପ ଗୁଡ଼ାକୁ ଏକଠା କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ପ୍ରୋସେସ୍ରେ, କେତେ ଆଉ ସହଜରେ ଆମେ କେତେ ସାରା ପଣସର ପଲ୍ପ କାଢ଼ି ଦେଇପାରିଲେ। ଏବେ ଗୋଟେ ଜାଗାରେ କିଛି ବ୍ୟାଟର୍ ନେବା। ଏଇଟା ହେଲା ବିରି ଆଉ ଚାଉଳର ବ୍ୟାଟର୍, ଯେଉଁଟାକି ଆପଣ ପିଠା ବନେଇବା ପାଇଁ, ଚକୁଳି ପିଠା ହେଉ, ଯେଉଁ ବ୍ୟାଟର୍ ନିଅନ୍ତି, ଏଇଟା ସେଇ ବ୍ୟାଟର୍। ତା ଦେହରେ ସ୍ୱାଦ ଅନୁସାରେ ଗୁଡ଼, ନଡ଼ିଆ କୋରା, ଗୁଜୁରାତି ଗୁଣ୍ଡ, ଘିଅ ଦେଇକି ତାକୁ ଆମେ ଭଲ କରି ମିକ୍ସ କରିଦେବା। ତାପରେ କାଢ଼ି ରଖିଥିବା ପଣସର ପଲ୍ପ ଆମେ ସେଇଥିରେ ମିଶାଇକି ତାକୁ ଭଲ କରି ମିକ୍ସ କରି ଗୋଟେ ବଢ଼ିଆ ବ୍ୟାଟର୍ ଆମେ ରେଡ଼ି କରିବା। ଏଇଠି ମୁଁ ଆଜି ପଣସର ପୋଡ଼ ପିଠା ବନେଇବାକୁ ଯାଉଛି, ଯାହାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଯେଉଁମାନଙ୍କୁ ବି ପଣସ ପସନ୍ଦ ନୁହଁ, ସେମାନେ କେବେ ଜାଣି ବି ପାରିବେନି କି ଏଥିରେ ପଣସ ମିକ୍ସ ହେଇଛି ଆଉ ଏ ପିଠାଟା ପଣସରେ ବନିଛି। ଯେତେବେଳେ ଘରେ ଅଧିକା ପଣସ ଆସିଯାଏ, ଏକାଥରେ ତ ଖାଇ ହୁଏ ନା। ଥରେ ଏ ପ୍ରୋସେସ୍ରେ ଏମିତି ପୋଡ଼ପିଠା ବନାନ୍ତୁ, ଦେଖିବେ ଆପଣଙ୍କର ପଣସ ବି ସରିଯିବ ଆଉ ଏତେ ଟେଷ୍ଟି ଲାଗିବ, ପିଠା ବି ସରିଯିବ। ପରେ କଡ଼େଇକୁ ଟିକେ ଉଷୁମ କରି ତା ଦେହରେ ଟିକେ ଘିଅ ଦେଇଦେବା। ଯଦି ଆପଣଙ୍କ ପାଖରେ କଦଳୀପତ୍ର ଅଛି, ତ ଆପଣ ଏମିତି କଦଳୀପତ୍ରକୁ ସ୍ପ୍ରେଡ଼୍ କରିଦେଇପାରିବେ। ଯଦି ନାହିଁ ତ ସ୍କିପ୍ କରିବେ। ଆଉ ମନେ ରଖିବେ, ପୋଡ଼ପିଠା ପୋଡ଼ିବା ପାଇଁ ଟିକେ ମୋଟା କଡ଼େଇ ନେବେ। ମୋଟା ଜିନିଷରେ ଟିକେ ହିଟ୍ଟା ସ୍ଲୋ ପ୍ରୋସେସ୍ରେ ଆସିବ ଆଉ ଯେଉଁଟାକି ବଢ଼ିଆ ସୁନ୍ଦର କଲର୍ ଦେବ ଆଉ ଭଲ କରି ଆମର ପିଠାଟା ପୋଡ଼ି ହେବ। ଏବେ କଦଳୀପତ୍ର ଉପରେ କିଛି ଘିଅ ଦେଇଦେଲି। ତାପରେ ପ୍ରସ୍ତୁତ କରିଥିବା ବ୍ୟାଟରକୁ ଦେଇଦେଲି। ଉପରେ କିଛି କାଜୁକୁ ଫ୍ରାଏ କରି ଦେଇଦେଲି। ପୁରା ସ୍ଲୋ ଫ୍ଲେମ୍ରେ 15 ମିନିଟ୍ କୁକ୍ କଲା ପରେ ଦେଖନ୍ତୁ, ପୋଡ଼ପିଠାଟି ଆମର ପୁରା କୁକ୍ ହେଇଯାଇଛି। ଉପରେ ବିଲକୁଲ ବି ପାଣି ଅଂଶ ନାହିଁ। ତାମାନେ ଆମର ପୋଡ଼ପିଠା କୁକ୍ ହେଇଯାଇଛି। ଅପୋଜିଟ୍ ସାଇଡ଼୍ ଓଲଟେଇକି ଦେବା କିଛି ଦରକାର ନାହିଁ, କିନ୍ତୁ ମୁଁ ଟିକେ ତାକୁ ଦେବି, କାରଣ ଭଲ କଲର୍ ଆସିବ ଆଉ ଭଲ କ୍ରଞ୍ଚ ବି ଆସିବ। କେତେ ସୁନ୍ଦର କଲର୍ ହେଇଛି ଦେଖିପାରୁଛନ୍ତି? ବହୁତ ଟେମ୍ପଟିଂ ଲାଗୁଛି ନା? ଟେଷ୍ଟ ବି ତାଠୁ ବହୁତ ବଢ଼ିଆ ହେଇଥିଲା। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ବନିଲା ଆପଣଙ୍କର ପଣସ ପୋଡ଼ ପିଠା। ଭିଡ଼ିଓସ୍ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏତେ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ଦେଖିବା ଆମ ପୋଡ଼ ପିଠାଟା କେମିତି ବେକ୍ ହେଇଛି ଆଉ କେତେ ସଫ୍ଟ ହେଇଛି। ତାର ଜାଲି ଦେଖି ଜାଣିପାରୁଛନ୍ତି ନା ପୋଡ଼ପିଠାଟା କେତେ ସଫ୍ଟ ହେଇଥିବ? ବହୁତ ହି ସଫ୍ଟ ଆଉ ବହୁତ ହି ଟେଷ୍ଟି ହେଇଥିଲା। କେତେ ସଫ୍ଟ ଦେଖୁଛନ୍ତି, ପୁରା ତୁଳା ଭଳି ନରମ କହିଲେ ଭୁଲ ହବନି। ଏମିତି ସଫ୍ଟ ସଫ୍ଟ ପୋଡ଼ପିଠା ଏନ୍ଜୟ କରନ୍ତୁ ଆଉ ମୋ ଭିଡ଼ିଓଜ ଦେଖିକି ମୋତେ ବି ଭଲ ପାଇବା ଦଉଥାନ୍ତୁ।